ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଞ୍ଚୁରୁରେ ପ୍ରଧାନ ଶିକ୍ଷକ ଶ୍ରୀ ସୁଜିତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ସରକାରଙ୍କ ନୂତନ ଯୋଜନା ହାଉସ୍ ସିଷ୍ଟମକୁ ପ୍ରଚଳନ କରାଯାଇ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ହେଡ୍ ଟିଚରମାନଙ୍କୁ ନେଇ ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା ହାଉସମାନଙ୍କର ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାର୍ଥୀମାନେ ଉତ୍ସାହର ସହ ଚିତ୍ର, ବିଭିନ୍ନ ପ୍ରକାର କଳା କୌଶଳକୁ ଦକ୍ଷତାର ସହ ଉପସ୍ଥାପନ କରିଥିଲେ। ସରକାରଙ୍କର ଏହି ନୂତନ ପଦକ୍ଷେପ ପିଲାମାନଙ୍କୁ ଭବିଷ୍ୟତରେ ଆହୁରି ସୁନ୍ଦର ନାଗରିକ କରିବାରେ ସଫଳ ହେବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଜାତୀୟ ଶିକ୍ଷା ଦିବସ ଓ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଶ୍ରୀ ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମଦିନର ସୂଚନା ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ବିଭୂତି ପଟ୍ଟନାୟକ, ହିନ୍ଦୀ ଶିକ୍ଷକ ଶ୍ରୀ ମଧୁସୂଦନ ସାହୁ, ବରିଷ୍ଠ ଶିକ୍ଷୟିତ୍ରୀ ଏଲ୍ ଗୌରୀ ଆଚାରୀ ଓ ଶ୍ରୀ ନିରଞ୍ଜନ ସାହୁଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। Bureau report, News Today Odia.